ସମୁଦ୍ର ଜୀବମାନଙ୍କ କଥା ଉଠିଲେ ଆମ ମନରେ ସବୁଠାରୁ ଡେଞ୍ଜରିୟସ୍ ଜୀବ କହିଲେ ସାର୍କ ଆସିବ। ପୃଥିବୀରେ ରହିଥିବା ବିରାଟ ସାଗର ଓ ମହାସାଗର ଗୁଡ଼ିକରେ ରାଜ କରନ୍ତି ଏହି ସାର୍କ। ସେମିତି ସାର୍କ କଥା ଉଠିଲେ ବ୍ଲୁ ହ୍ୱେଲ୍କୁ ସବୁଠାରୁ ବଡ଼ ସାର୍କର ଆଖ୍ୟା ମିଳିଛି। ଏହା ସହିତ 350ଟି ଅନେକ ଛୋଟ ବଡ଼ ପ୍ରଜାତିର ସାର୍କ ଏ ଦୁନିଆର ସାଗର ମହାସାଗରରେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ଉପରେ ରାଜ କରନ୍ତି। ଏହି ସାର୍କମାନେ ମାମାଲ୍ସ ବା ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ଏହି ବିଶାଳ ସ୍ତନ୍ୟପାୟୀ ସାମୁଦ୍ରିକ ପ୍ରାଣୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଣ୍ଟିଷ୍ଟମାନେ ଏପରି ସାର୍କମାନଙ୍କୁ ମଧ୍ୟ ଦେଖିବାର ଅନୁମାନ କରାଯାଏ, ଯେଉଁମାନେ ଅତି ବିଚିତ୍ର ଓ ରହସ୍ୟମୟ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ସମୁଦ୍ର ଭିତରକୁ ଯିବା ଓ ଷ୍ଟାର୍ଟ କରିବା ଏହି ସାର୍କମାନଙ୍କୁ ଦେଖିବା। Number 10, the frilled shark. ମନେ କରାଯାଉଥିଲା ଯେ ଫ୍ରିଲ୍ଡ ସାର୍କ ଦୁନିଆରୁ ପୁରା ଲୁପ୍ତ ହୋଇଯାଇଛି। କିନ୍ତୁ 2004 ମସିହାରେ ରିସର୍ଚ୍ଚରମାନଙ୍କୁ ଜୀବିତ ଫ୍ରିଲ୍ଡ ସାର୍କ ଦେଖିବାକୁ ମିଳିଲା। ଏହା ପୂର୍ବରୁ ଏହି ସାର୍କକୁ ଜୀବିତ କେହି ଦେଖିନଥିଲେ, କେବଳ ଏହାର ଅବଶେଷ ମିଳିଥିଲା। ଏହି ସାର୍କର ମୁହଁ, ଏହାର ଶରୀରର ଗଠନ ଓ ଏହାର ପାଣି ମଧ୍ୟରେ ଗତି କରିବାର ଶୈଳୀ ସାପ ଭଳି ଲାଗେ। ଏହାର ପାଟିରେ ପ୍ରାୟ 300ରୁ ଅଧିକ ତୀକ୍ଷ୍ଣ ଦାନ୍ତ ରହିଛି, ଯାହାଦ୍ୱାରା ସେ ଅନ୍ୟ ମାଛର ଶିକାର କରେ। ପୂର୍ବରୁ ମିଳିଥିବା ଅବଶେଷ ଓ 2004 ମସିହାରେ ଦେଖାଦେଇଥିବା ଏହି ସାର୍କ ମଧ୍ୟରେ କୌଣସି ଶାରୀରିକ ପାର୍ଥକ୍ୟ ନଜର ଆସିନଥିଲା। ଏହି ସାର୍କ ଗଭୀର ସମୁଦ୍ରରେ ରହିଥାନ୍ତି। Number 9, the ghost shark. ଗଭୀର ସମୁଦ୍ରର ଅନ୍ଧକାରରେ ଏପରି ଏକ ସାର୍କ ଦେଖାଯାଏ ଯେ ତାହାର ଆଖି ଓ ଶରୀର ମରିଗଲା ପରି ଲାଗେ। ଏହାର ନାମ ଘୋଷ୍ଟ ସାର୍କ। ଡାଇନୋସରମାନଙ୍କର ଦୁନିଆରେ ରହିବା ପୂର୍ବରୁ ଏହି ସାର୍କ ଦୁନିଆରେ ରହିଥିବାର ଅନୁମାନ କରାଯାଏ। 2009 ମସିହାରେ କାଲିଫର୍ଣ୍ଣିଆର ଏକ ରିସର୍ଚ୍ଚ ଟିମ୍ ସମୁଦ୍ରରେ ପ୍ରାୟ 6700 ଫୁଟ ଗଭୀରରେ ଏହାକୁ ଦେଖିଥିଲେ। ତେବେ ସେବେଠାରୁ ଏ ପର୍ଯ୍ୟନ୍ତ ଅନେକ ରିସର୍ଚ୍ଚ ଟିମ୍ ଏହାକୁ ଦେଖିବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇନାହାନ୍ତି। Number 8, the goblin shark. ମନେ କରାଯାଏ ଯେ ଯଦି ଏହି ସାର୍କକୁ ଥରେ କିଏ ଦେଖିଦିଏ, ସେ ଆଉ ସାର୍କ ଦେଖିବାକୁ ମନ କରେ ନାହିଁ, କାରଣ ଏହାର ଭୟାନକ ଶରୀର। କିନ୍ତୁ ଏହା ଏତେ ସହଜରେ ଦେଖିବାକୁ ମିଳେ ନାହିଁ। ଏହା 4500 ଫୁଟ ଗଭୀର ସମୁଦ୍ରରେ ଦେଖିବାକୁ ମିଳେ। ଗତ କିଛି ଦଶନ୍ଧିରେ କେବଳ 4ରୁ 5 ଥର ଗବ୍ଲିନ୍ ସାର୍କ ଦେଖାଦେଇଛି। ଏହାର ଶରୀର ଗଠନ ଉପରେ ସେମିତି କିଛି ତଥ୍ୟ ସାଇଣ୍ଟିଷ୍ଟମାନଙ୍କ ପାଖରେ ନାହିଁ। Number 7, the basking shark. Basking shark rare ସାର୍କମାନଙ୍କ ଶ୍ରେଣୀଭୁକ୍ତ। ଏହା ବ୍ଲୁ ହ୍ୱେଲ୍ ସାର୍କ ପରେ ସମୁଦ୍ରରେ ଦେଖାଯାଉଥିବା ସାର୍କମାନଙ୍କ ମଧ୍ୟରେ ଦ୍ୱିତୀୟ ବୃହତ୍ ସାର୍କ। ଏହାର ଲମ୍ବ ପ୍ରାୟ 33 ଫୁଟ ପର୍ଯ୍ୟନ୍ତ ହୋଇପାରେ। ଏହା ନିଜର ପାଟିକୁ 3 ଫୁଟ ପର୍ଯ୍ୟନ୍ତ ଖୋଲିପାରେ। ସମୁଦ୍ରରେ ବିଚରଣ କରିବା ସମୟରେ ଏହା ତାହାର ପାଟିକୁ ଖୋଲା ରଖେ, କାରଣ ଏହାଦ୍ୱାରା ଅନେକ ଛୋଟ ମାଛ ଏହାର ପାଟିରେ ପଶି ପେଟକୁ ଯାଆନ୍ତି। ମାଛ ପାଟିରେ ପଶିବା ପରେ ପେଟରେ ଥିବା ପାଣିକୁ ଗାଲି ଦ୍ୱାରା ପ୍ରତି 2 ଘଣ୍ଟାରେ ଥରେ କାଢ଼ିଥାଏ। ନମ୍ବର 6, ସ ସାର୍କ। ଗଭୀର ସମୁଦ୍ର ଏହା ଦେଖାଦେଉଥିବା ଏକ ରେୟାର ସାର୍କ। ଏହାର ଗଠନ ଏହାକୁ ଅନ୍ୟ ସାର୍କମାନଙ୍କ ଠାରୁ ଟିକେ ଅଲଗା କରେ। ଏହାର କାରଣ ଏହାର ମୁହଁ ଓ ଅତ୍ୟନ୍ତ ଲମ୍ବା ଓ ଦାନ୍ତମାନଙ୍କ ଦ୍ୱାରା ଭର୍ତ୍ତି ହୋଇଛି। ଏହାର ଲମ୍ବର କଥା ହେଲା, ଏହା 3 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ସାଇଣ୍ଟିଷ୍ଟମାନଙ୍କ ପାଖରେ ଏହାର ସବିଶେଷ ବିବରଣୀ ଏ ପର୍ଯ୍ୟନ୍ତ ନାହିଁ। କୁହାଯାଏ ଯେ ମନୁଷ୍ୟକୁ ଏହି ସାର୍କଠାରୁ କୌଣସି ଡର ନାହିଁ, କିନ୍ତୁ ଏହି ସାର୍କ ମନୁଷ୍ୟ ଯୋଗୁଁ ଲୁପ୍ତ ହେବାକୁ ବସିଲାଣି। ଗତ କିଛି ବର୍ଷ ହେଲା ଏହି ସାର୍କର ଅବୈଧ ଶିକାର ହେଉଛି। ଅନେକ ଦେଶର ସାଇଣ୍ଟିଷ୍ଟ ଏହାର ରକ୍ଷା ପାଇଁ ଯୋଜନା କରିଛନ୍ତି। Number 5, nurse shark. ଏବେ ଏହି ସାର୍କର ନାମ ଶୁଣିକି କନଫ୍ୟୁଜ୍ ହେଉଥିବେ। ଏମାନେ ସମୁଦ୍ରରେ କୌଣସି ମେଡିକାଲରେ ନର୍ସ ନୁହନ୍ତି। ଅନ୍ୟ ସାର୍କମାନଙ୍କ ପରି ଏମାନଙ୍କ ତୀକ୍ଷ୍ଣ ଦାନ୍ତ ସାଙ୍ଗକୁ ଭୟଙ୍କର ରୂପ ରହିଛି। ମନୁଷ୍ୟମାନଙ୍କୁ ଏମାନଙ୍କ ଦ୍ୱାରା କୌଣସି ଡର ନାହିଁ। ହେଲେ କୌଣସି ସି ଡାଇଭର ଭୁଲରେ ଯଦି ଏମାନଙ୍କ ଉପରେ ପାଦ ରଖିଦିଏ, ତେବେ ତାକୁ ମାମୁଁ ମାଇଁ ମନେ ପଡ଼ିଯିବେ। ଆପଣ ଭାବିବେ, 14 ଫୁଟ ଲମ୍ବର ଏହି ସାର୍କ ଉପରେ କୌଣସି ଡାଇଭର ପାଦ ରଖିଦେବ କିପରି? ଏହାର କାରଣ ହେଲା, ଏହି ସାର୍କ ସମୁଦ୍ର ତଳ ବାଲିରେ ବହୁ ସମୟ ଧରି ନ ହଲି ପଡ଼ି ରହେ, ଯାହାଦ୍ୱାରା ଡାଇଭରମାନେ ଠିକ୍ରେ ଏହାକୁ ଦେଖି ନପାରି ଏହା ଉପରେ ପାଦ ରଖିଦେଇଥାନ୍ତି। Number 4, megamouth shark. Megamouth shark ସେତେବେଳେ ଚର୍ଚ୍ଚାରେ ଆସିଲା, ଯେତେବେଳେ ଜାପାନର ଏକ ମାଛ ଧରାଳି ଏହାକୁ ନିଜ ଜାଲରେ ଧରି ନେଇଥିଲେ। ଏହି ସାର୍କ ଏତେ ରେୟାର ଯେ ସାଇଣ୍ଟିଷ୍ଟମାନେ ମଧ୍ୟ ଏହା ବିଷୟରେ ବହୁତ କମ୍ ଜାଣିଥାନ୍ତି। ଏ ପର୍ଯ୍ୟନ୍ତ ମୋଟ 55ଟି ମେଗା ମାଉଥ୍ ସାର୍କ ଦେଖାଦେଇଛନ୍ତି। ଏହି ସାର୍କ 16 ଫୁଟ ଲମ୍ବ ଓ 1200 କିଲୋଗ୍ରାମରୁ ଅଧିକ ଓଜନର। ଏହି ସାର୍କର ସ୍ପେଶିଆଲିଟି ହେଲା ଏହାର ମୁହଁ ବା ପାଟି 4 ଫୁଟ ପର୍ଯ୍ୟନ୍ତ ଚଉଡ଼ା ହୋଇପାରେ। ଏହି ସାର୍କ ସମୁଦ୍ରରେ 1500 ଫୁଟର ଗଭୀର ଅନ୍ଧାରରେ ରହେ। ମେଗା ମାଉଥ୍ ସାର୍କ ଏହାର ପାଟିକୁ ସବୁବେଳେ ଖୋଲା କରି ବିଚରଣ କରେ, ଯାହାଦ୍ୱାରା ଛୋଟ ବଡ଼ ମାଛ ତାର ପାଟିରେ ପଶୁଥାନ୍ତି। ଏବଂ ଏହାର ପାଟି ଏତେ ଚଉଡ଼ା ଯେ ଆମେ ମଧ୍ୟ ଏହା ପାଟି ଭିତରେ ପଶିଯାଇପାରିବା ଆରାମରେ। Number 3, angel shark. Angel shark ଦୂରରୁ କୌଣସି ଜଳପରୀ ପରି ଦେଖାଯାଏ, ସେଥିପାଇଁ ଏହାର ନାମ ଏଞ୍ଜେଲ ସାର୍କ ରଖାଯାଇଛି। ଅନ୍ୟ ସାର୍କମାନଙ୍କ ଠାରୁ ଗଠନ ଓ ପ୍ରକୃତି ଠାରୁ ଅଲଗା ଏଞ୍ଜେଲ ସାର୍କ ଲୁଚିକରି ଶିକାର କରେ। ଏଞ୍ଜେଲ ସାର୍କର ଆଖି ଏହାର ମୁହଁର ଉପରି ଭାଗରେ ରହିଛି, ଯାହାଦ୍ୱାରା ଏହାର ଉପରେ ଯାଉଥିବା ମାଛମାନଙ୍କୁ ଇଏ ଦେଖିପାରେ। ସମୁଦ୍ର ତଳେ ଥିବା ବାଲିରେ ଶୋଇ ରହି ଉପରେ ଯାଉଥିବା ମାଛକୁ ଦେଖେ ଓ ଶିକାର କରେ। ମାତ୍ର କିଛି ବର୍ଷ ମଧ୍ୟରେ ଏହାର ବଂଶ ବିଲୁପ୍ତ ହେବାକୁ ବସିଲାଣି। ଏହାର କାରଣ ମାଛ ଧରାଳିଙ୍କ ଜାଲରେ ଏମାନେ ଅନେକ ସମୟରେ ପଡ଼ିଥାନ୍ତି। Number 2, common thresher shark. ସେମିତି ତ ପ୍ରକୃତିର ସମସ୍ତ ଜୀବ ନିଜ ଭିତରେ ଅଲଗା, କିନ୍ତୁ ଏହି ସାର୍କର ଗଠନ ଅନ୍ୟ ସାର୍କମାନଙ୍କ ଠାରୁ ଟିକେ ଅଲଗା। ଯେଉଁଠି ଏହାର ଶରୀର 20 ଫୁଟ ଲମ୍ବର ହୋଇଥାଏ, ଏହାର ଲାଞ୍ଜ ମଧ୍ୟ ପ୍ରାୟ 20 ଫୁଟ ଲମ୍ବର ହୋଇଥାଏ। ଏହି ସାର୍କ ଏତେ ରେୟାର ଯେ ଏହାର ଲାଞ୍ଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସାଇଣ୍ଟିଷ୍ଟମାନଙ୍କ ପାଖରେ ନାହିଁ। କିନ୍ତୁ ଏହା ମନେ କରାଯାଏ ଯେ ଲମ୍ବା ଲାଞ୍ଜ ଦ୍ୱାରା ସେ ନିଜ ଶରୀରକୁ କାବୁରେ ଆଣେ ଏବଂ ଶିକାରକୁ ମଧ୍ୟ କାବୁରେ ଆଣିଥାଏ। ଯେତେବେଳେ ମାଛଙ୍କ ଦଳ ସମୁଦ୍ରରେ ଯାଉଥିବ, ଏହି ସାର୍କ ନିଜର ଲାଞ୍ଜରେ ହମଲା କରୁଥିବ, ଯାହାଦ୍ୱାରା ମାଛମାନେ ସହଜରେ ସାର୍କର ନାସ୍ତା ବନୁଥିବେ। Number 1, multi headed shark. ଏହି ନାମ ଶୁଣିବା ପରେ ଆପଣ ଭାବୁଥିବେ, କ'ଣ ସତରେ ଏପରି କୌଣସି ସାର୍କ ଥାଇପାରେ? ଏହାର ଆନ୍ସର ହେଲା ହଁ। ହେଲେ ଏହା ଏତେ ରେୟାର ଯେ ଏ ପର୍ଯ୍ୟନ୍ତ ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ଦେଖିଛନ୍ତି। କିଛି ବର୍ଷ ତଳେ ଫ୍ଲୋରିଡାର ମାଛ ଧରାଳିକୁ ଟୁ ହେଡେଡ୍ ସାର୍କର ଏକ ଛୁଆ ସାର୍କ ମିଳିଥିଲା। ଇଣ୍ଡିଆନ୍ ଓସନରେ ମଧ୍ୟ ଗୋଟିଏ ଟୁ ହେଡେଡ୍ ବେବି ସାର୍କ ଦେଖାଦେଇଥିଲା। ସାଇଣ୍ଟିଷ୍ଟମାନଙ୍କ ମତରେ ସମୁଦ୍ରରେ ଆହୁରି ଅନେକ ଏହିପରି ଟୁ ହେଡେଡ୍ ବା ଥ୍ରୀ ହେଡେଡ୍ ସାର୍କ ରହିଛନ୍ତି। ଏହା ସତ ଯେ କେବେ ନା କେବେ ଏମାନେ ରହସ୍ୟ ବିଷୟରେ ସାଇଣ୍ଟିଷ୍ଟମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମୋତେ ଜଣାଇବେ ଏବଂ ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Thanks.